ନାଉଡଙ୍କିଆ। ଭୁଲ ଭୁଲ ନାଇଲୋ, ମୁଁ ମାରିପାରିବିନି।
ତମେ ମାରିଦିଅ ବୋଲିକି ନା ମାରିବିନି। ତମ ଘରେ ପଇସା ନାଇଁ, ମାରିଥାନ୍ତ।
ହୁଁ, ମୁଁ ମନା କଲି ତାକୁ। ମାଟି ବିରାଡ଼ି। ବିଲେଇ ତାକୁ ହେଇଗଲା। ନାଇଁ, ସେ ଖାଇବନି, ସେ ଖେଳିବ। ସିରିୟସ୍ ଆଲୋ ନା, ଏ ବୋଉ, ବିଲେଇଟା କେମିତି ହେଉଛି?
ସେ ଅଜିଆର ପିଣ୍ଡା ଆଡୁ ଆଇଲା।
ର ର, ଦେଖିଆ। ଅଛି ନା କୋଉଠି ଏଟା ଅଛି? ଇଏ ତ ଖାଇସାରିଲାଣି।
ନାଇଁ, ଖାଇନି।
ଏଲୋ ଲୋ ଇବୁ।
ତାକୁ ଏଥିରେ କିଏ ଗୋଟେ ମାରିଦିଅନ୍ତା ହେଲେ ଭଲ ହୁଅନ୍ତା।
ନାଉଡଙ୍କିଆ।
ହଁ, ଏଇଥିରେ ମାରିଦଉନୁ।
ଭୁଲ ଭୁଲ ନାଇଲୋ, ମୁଁ ମାରିପାରିବିନି, ମତେ ଭାରି ଭୟ।
ଏ ମାରିଦବୁ ଟିକେ ଏଥିରେ। ନଉନୁ, ମାରିଦବୁ ରେ, ବାଟି ମାରିଦବୁ।
ନାଇଁ ନାଇଁ, ସୋମବାରଟା।
ନଉନୁ, ବାଡେଇବୁ କିଏ? ସେ ସଞ୍ଜୟ ଭାଇ ନାଇଁ କରୁଛି, ସଞ୍ଜୟ ନାଇଁ।
ଏ ସାପ ସେଠି।
ଏ ସନ୍ତୁ, ଏଇଟା ନେବୁ, ଖୋଲିଦବା ତାକୁ। ସିଏ କହୁଛି ମୁଁ ବାଡେଇବି।
ନାଇଁ, ସୋମବାରଟା ଆଜି କାଇଁ ବାଡ଼େଇବ?
ଘରେ ବସି ତମର। ତମେ ମାରିଦିଅ ବୋଲିକି ନା ମାରିବିନି। ତମ ଘରେ ପଇସା ନାଇଁ, ମାରିଥାନ୍ତ ନା।
ଟଙ୍କା ଏଟା କି ସାପ? ଲାଉ ଡଙ୍କିଆ, ମୁଁ କହୁଛି ବା ଲାଉ ଡଙ୍କିଆ।
ମାର।
ଆଉ ଲାଉ ଡଙ୍କିଆ।
ସିଏ କାମୁଡି ଦେଇଛି ଅଲରେଡି ତା ମୁଣ୍ଡକୁ।
କାମୁଡିଛି ବୋଲି।
ଇଏ ମାଟି ବିରାଡ଼ି ନୁହଁ।
ଏମିତି କଣ ଫେଣା ଟିକେ ଟିକେ ଆଇଲେ ମାଟି ବିରାଡ଼ି। ହଁ।
ସେ ବିଲେଇ ଖାଇ ଦେଇଛି ତା ମୁଣ୍ଡଟାକୁ।
ମାଲୋ, କେଡେ ଜୋରେ ସେ ହେଇଯାଇଛି।
ଲାଉ ଡଙ୍କିଆ ବା। ସେ ବା ଖାଲି ଡେଇଁ ଡେଇଁକି ଆଇଲା ଫଣା ଟେକିକି।
ହାଏ ହାଇ ଗାଇସ୍।
କାନା କହୁଛି ଆନାକୋଣ୍ଡା ଦେଖିଲା ବେଳେ ସମସ୍ତେ
ସାପ କେବେ ବାହାରୁ ନଥିଲା, ସେଇଥିପାଇଁ ଦୌଡ଼ିଛନ୍ତି। ମୁଁ ହେଲି ବୋଉଟା ଆଉଟର ମାରିଛି ବୋଧେ, ମିଛ କଥା। କାହିଁକି ସେ ଯୋଉ ବିଲେଇ କଣ କହିଲେ, ତା ମୁଣ୍ଡଟାକୁ ପୁରା ଛିନଛତ୍ର କରିଦେଇଛି ବିଲେଇ, ମାନେ କାମୁଡ଼ି ଦେଇଛି ତା ମୁଣ୍ଡଟାକୁ। ତା ବିଲେଇର ତା ଖେଳ ଦେଖିବାକୁ ବଢ଼ିଆ ମଜା ଲାଗୁଥିଲା। ଗାଇସ୍, ଆମର ଏଇଠି ଆଜି ପନିର ତରକାରୀ ହେବ। ଏଇଠି ସବୁ କଟାକଟି ସରିଲାଣି, ସେ ବସିକି କାଟିଦେଲେ ଆଉ ମୁଁ ସେପଟେ ଚାଲ ଆମର ବିରି ଫେଣଉଥିଲି, ଆସିଛି ଅଧାରେ। ଗାଇସ୍, ଖାଦ୍ୟରୁ ଚୁଟି ନ ବାହାରିଲେ କ'ଣ ଟେଷ୍ଟ? ସବୁ ଜିନିଷ ଚୁଟି ବାହାରିବା ନିହାତି ଦରକାର ନା, ଖାସ କରି ଆମ ଘରେ। ସବୁ ଭୁଲ ମୋର, ଏଇଠି ହେଇକି ମୁଣ୍ଡ କୁଣ୍ଡଉଥିଲି, ସେଇଥିପାଇଁ ଚୁଟି ବାହାରିଲା। ଏ ବହୁତ ବଡ଼ ଭୁଲ ହେଇଗଲା। ହଉ, ବିରିଟା ପେଣେଇକି ଥୋଇଦେବା ଫ୍ରିଜରେ। ଲାଇନ୍ ଆମର କାଟି ଦେଇଛନ୍ତି ସଡ଼ା, ପାୱାର କଟ୍। ବାଲିପାଟଣାରେ ଅହନିଶି ଲାଇନ୍ କଟ୍, କ'ଣ କହିବ ଏଗୁଡ଼ା ଲୋକ ମରିଯାଆନ୍ତୁ ପଛେ। ଚାଲ, ଏଇଟା ଫ୍ରିଜରେ ଥୋଇଦେବା, ଫ୍ରିଜରେ। ଏଇ ଖାଇଦେଲା ଲୋ ପିମ୍ପୁଡ଼ି।
ଏଠି ପିମ୍ପୁଡ଼ି କେ ଯା।
କେଡ଼େ ଜୋରେ ବାସ୍ନା ହେଲା। ଆସ ଆସ।
ଆର ତ ଗୋଟେ ଚଲେଇଛି ଗୋଟେ।
ପପୁ ଏଇଠି ବଇଛି। କ'ଣ ହେଲା କୁହ?
ଏଇ କୁଆଡ଼େ ସାତରେ ପପୁ ରହିଯାଇଛି ଘରେ। ବବଲି ଯିବୁ ଲୋ ଘରକୁ? ହେଇଠି ଟ୍ରଙ୍କଟା ରହିଛି, ତା ଆଲାଣାଟା ରଖିପାରୁ।
ଓ, ଆଲଣା ହଉନି କି?
ଟ୍ରଙ୍କ ସୁନା ନା ଚାଲ ବେ ୟାର ଗୋଟେ।
ଆଜି ମୁଁ ପପୁ ସାଜିଛି, ପପୁ।
ଫୋନ।
ଏଇଥରେ ଗ୍ରାଇଣ୍ଡର କରିଦେବା। ଆମର ଲାଇନ୍ କଟିଯାଇଛି। ଏଇଟା ଆଣିଛି ସେ ପୁରୀରୁ, ଏ ସରି, କ'ଣ ପୁରୀରୁ, ହଁ, ଅନଲାଇନ୍ରୁ। କିନ୍ତୁ ମୋତେ ଏଇଟା ଫାଟିଗଲା ଭଳିଆ ଦେଖାଗଲା। କ'ଣ ଗ୍ରାଇଣ୍ଡର କରିବି ଏଇଗୁଡ଼ାକ?
ଟମାଟୋ କାଟିଦେ, ତାପରେ ଅଦା ଟିକ ଟିକ କରିକି ଦେଇଦେ।
ତ ଗାଇସ୍, ସେଇଟାକୁ ଗ୍ରାଇଣ୍ଡର କରିଦେବା। ଆମର ତ ଅଧା ଦିନ ଲାଇନ୍ କଟୁଛି, ଲାଇନ୍ର ଅବହେଳା ପ୍ରବଳ ଆମର। ସେଇଥିପାଇଁ କି ଆକୁ ଆମେ ଏଇଟା ଆଣିଥିଲା ବୋଲି କରୁଛୁ, ନହେଲେ ଏତେବେଳକୁ ଶିଳ ବାଟିଥାନ୍ତୁ, ଶିଳ। ଫାର୍ଷ୍ଟ ଟାଇମ୍ ପାଇଁ।
ଦେଇଦେ ଭଲ କି ଜୋରେ।
ହୁଁ?
ଜୋରେ ଦେଇଦେ।
ହବଟି?
ହଁ।
ବଢ଼ିଆ, ହାତ ବି ଏକ୍ସରସାଇଜ ହବ ନା? ଏ ଗୋଟେ ହାତ ପତଳା ହେଇଯିବ, ଆଉ ଗୋଟେ ହାତ ମୋଟା ରହିବ। ଶିଳ କ'ଣ ଦି ହାତ ପୁରା କାଟିବ, ଆଉ ଗ୍ରାଇଣ୍ଡର ତ ମୂଳରୁ ଗୋଟେ ହାତ ନେଇକି ଦିଟା ହାତ ନେଇ କିଛି ପତଳା ହବନି।
ଆଗରୁ ଶିଳରେ ବାଟୁଥିଲୁ ନା ଗ୍ରାଇଣ୍ଡର।
ଆମର ବି ସେ ଯୋଉ ଶିଳଟା ଅଛି, ସେଇଟା ଇଏ କରିଦେଲେ ହବ।
ଏଇଗୁଡ଼ାକ ପଡୁଥିଲା।
ପୁରା हो गया।
ଚକଡ଼ା ହେଇଗଲା।
ହେଇଗଲା ଦେଖ। ବୋଉର ଆଜି ଏକାଦଶୀ ବୋଲି ଅଟା ଚକଡ଼ା ହେଉଛି। ରାତିକି ପରି ହବ, ପୁରୀ ତରକାରୀ। କି ରହିରେ? ଆଉ ଏଗୁଡ଼ା ହବ ଟିକେ ଏଥିରେ।
ସେ କୋଣରେ ପୁରେଇ।
ଅଦ୍ରକ ଆ ଦେହରେ ମିଶେଇଦେବି। ହଁ, ହଉଛି ତ, ଟିକେ ଟିକେ ହଉଛି, ଦେଖାଯାଉ। ବାଟିବା। ଗ୍ରାଇଣ୍ଡର ନାହିଁ, ଅଛି ଗ୍ରାଇଣ୍ଡର ଏଇଠି। ନାଇଁ ନାହିଁ ନାଇଁ। କ'ଣ ଆପଣମାନଙ୍କ ଘରେ ଶିଳ ନାହିଁ? ତାହେଲେ ମୋ ପରି ଉପାୟ କରନ୍ତୁ, ଶିଳୁପୁଆ ଆଣନ୍ତୁ। ଆଉ ଯେଉଁ ଘରେ ଯେଉଁ ଥିବ ତୁମର ମାର୍ବଲର କ'ଣ ବେଲଣା ପେଡ଼ା, ବେଲଣା ପେଡ଼ା, ହଁ ବେଲଣା ପେଡ଼ା, ସେଇଥିରେ ବାଟିବ। ପୁରା ଚିକଣ ବି ହେଉଛି। ହେ କୋଡ଼ିରେ ହେ ପ୍ରଭୁ, ଏଥିରୁ କୋଉଠି ଖସିଲି।
କୋଉଥିରେ କରୁଛୁ ଦେଖିଲ?
ଆଉ କ'ଣ କରିବା? ଲାଇନ୍ ନାହିଁ, ଗ୍ରାଇଣ୍ଡର କେମିତି ବୁଲେଇବା? ଶିଳ ତ ନାହିଁ, ଶିଳ ଯେ ତା ଦେହରୁ ଖସିବ ଖାଲି ଗୋଡ଼ି ମୋଡ଼ି ଫୋଡ଼ି। ସଇଲା ଆମର ବଟା, ବେଲେଣା ପେଡ଼ା ବଟା। ଦେଖ ଗାଇସ୍, କେତେ ଚିକଣ ହେଇଛି। କାହ୍ନା, ଗାଡ଼ି ଲକ୍ କରିଦେ, ମୋର ରିହର୍ସାଲ ହେଉଛି ଏଠି ସର୍ଟ ଭିଡ଼ିଓ ପାଇଁ।
ଭିଡ଼ିଓ କରିଦେଇଛ?
ଲାଇନ୍ ନାହିଁ ବା, ମୋର ଫ୍ଲାସ୍ ଲାଇଟ୍ ଜଳୁନି, ଏ ଯୋଉ ଇଏ ନାହିଁ ଯେ।
ତମେ ଗୋଟେ ପୋବା ଫୋନ୍ କିଣିଦିଅ, ଟେନସନ୍ ନିଅନି।
ବୋପା।
କିଣିଦିଅ, ଅନେଇଲା ବିନା ନେଟ୍ ଚାଲିବ।
ମାଲ ନାହିଁ।
ନାହିଁ, ମୁଁ ଗୋଟେ କିଣିବି ଏଇଟା ବାପାଙ୍କୁ ଦେବି।
ମାଲ ନାହିଁ, ମାଲ ଥିଲେ ଫୋନ୍ ଏତେବେଳେ କିଣା ସରନ୍ତାଣି।
ଚନ୍ଦନ, ବେଶୀ କଥା କହୁଛ, ଦବଟି ଟିକେ ଦଉନ।
କିଡନୀ କାଟ।
ଟାଉଟରିଆ କଥା। ଏ ଭାଇ।
କାମ କରୁଛି। ମୋ ମା କଣ କହିଲା କହିଲୁ?
କଣ?
କହିଲା ଆଉ ଆଳୁ ଆଉ ଗୋଟେ ଫାଳ ଅଛି, କାଟିକି ପକେଇଦେବି।
ପକେଇଦେ। ବର୍ଷା ପକେଇଲା, ମୁଁ ତାର ଲଗେଇନି।
ହଠାତ୍ ଯୋଉ ପକେଇଲି ତା ଭିତରେ ଦି ଚାରି ଜଣଙ୍କୁ ଠେଲା ପେଲା କରିଦେଇଛି।
କାହିଁକି?
ଆଉ ପୁରା ଠେଲିଦେଲେ ଏକାଥରେ ବେକ ବେକ ଚିପି ଯାଉଛି। ଆମେ ଚନ୍ଦନକୁ 17 ବର୍ଷ ହେଲା।
ଗାଇସ୍, ଆମର ଭାତଟା, ହଁ, ବାସ୍ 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 ବାସ୍, ସେତିକି ଥାଉ। ହଁ, ବନ୍ଦ କରିଦେ। ସେତିକି ଥାଉ, ସେତିକି ଥାଉ।
ସେତିକି?
ହଁ, ସେତିକି। ଆମେ ତୁ ଅରୁଆ ଖାଇବୁ?
ହଁ।
ହଁ, ହଉ ତାହେଲେ।
ଆମେ ସମସ୍ତେ ଅରୁଆ ଖାଇବା।
ସମସ୍ତଙ୍କୁ ହବ?
ହଁ, ମୁଁ ରାନ୍ଧିଛି।
ମୁଁ କହିଲି ଉଷୁନା ରାନ୍ଧିଛୁ ବୋଲି।
ସେତିକି ଖାଇବା।
ହଁ, ତାର ସେତିକି ହବ। ଏ ତରକାରୀ ମତେ ଠିକ ଲାଗିଲା। ବୋଉ କହୁଥିଲା ଲୁଣ ଲୁଣ ପକେଇବାକୁ, ମୁଁ ମନା କଲି।
ବୋଉ ଲୁଣ ପକେଇ ଖାଇଥିଲି।
ହୁଁ, ମୁଁ ମନା କଲି ତାକୁ। ସୋ ଗାଇସ୍, ଚାଲ ଆମେ ଖାଇବା ଏବେ।
ହାଁ।
ବୋଉ କି ଲୁଣିଆ ଖାଉଛନ୍ତି କିରେ? ମୁଁ ଚୁଟିଟା ବାନ୍ଧେ। ତ ଗାଇସ୍, ଚାଲ, ବୋଳି ବାଳି ହେଇଗଲା ମୋର।
କମେଡ଼ିଆନ ଲୋକଟାରେ।
କ'ଣ ହେଲା କି? ଏ ଗୀତ ବଜେଇଲାଣି ଏଠି।